ହାତୀ ଭୟରେ ଗଛ ଉପରେ ଲୋକେ। ଗତ 3 ତାରିଖରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଦାଥୁନାମା ଗାଁରେ 27 ଟିକିଆ ହାତୀପଲ ଉପଦ୍ରବ କରିଥିଲେ। 10ଟି ଘର ଭାଙ୍ଗି ଦେଇଥିଲା ହାତୀପଲ। ଜୀବନ ହାନି ହୋଇ ନଥିଲେ ମଧ୍ୟ ଅନେକ କ୍ଷତି ସହିଛନ୍ତି ଲୋକେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
7ଟି ପରିବାର ବାସହୀନ ହୋଇପଡ଼ିଛନ୍ତି। ହାତୀ ଭୟରେ କିଏ ମଞ୍ଚା କରିକି ରହୁଛି ତ କିଏ ଜୀବନ ଭୟରେ ଗଛ ଉପରେ ଛୋଟ ଛୁଆଙ୍କୁ ଧରି ଆଶ୍ରୟ ନେଇଛି। ତେବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି ନ୍ୟୁଜ୍ 7। ସେଠି ପରିସ୍ଥିତି ପ୍ରକୃତରେ କ'ଣ ରହିଛି, ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ଦିନ ତଳେ 27 ଟିକିଆ ହାତୀପଲ ଆସିଥିଲା ଏବଂ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଦାଥୁନାମାର କିଛି ଘର ଭାଙ୍ଗିଥିଲା। ସମ୍ପୂର୍ଣ୍ଣ ଘର ହରା ହେଇଥିଲେ କିଛି ପରିବାର ଏବଂ ପରିବାର ଲୋକେ ବର୍ତ୍ତମାନ ଗଛ ତଳେ ଆଶ୍ରୟ ନେଉଛନ୍ତି, କିଛି ଲୋକ ଗଛ ଉପରେ ମଧ୍ୟ ରହୁଛନ୍ତି। ତାଜା ଚିତ୍ର, ଆମେ ଅଛୁ ସୁନାବେଡ଼ା ଅଭୟାରଣ୍ୟରେ, ଏ ଯେଉଁ ଦାଥୁନାମା ଗାଁ ଭିତରେ, ଏ ହେଉଛି ତାଜା ଚିତ୍ର। ସହଯୋଗୀଙ୍କୁ କହିବି ଏଇ ସିଧାସଳଖ ଦୃଶ୍ୟକୁ ଦେଖେଇବେ। ଏ ହେଉଛି ସେଇ ସିଧାସଳଖ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ 27 ଟିକିଆ ହାତୀପଲ ଆସିକି ରାତିରେ ଘରକୁ ଭାଙ୍ଗିଥିଲା। ହେଲେ ସୌଭାଗ୍ୟବଶତଃ କାହାର କିଛି କୌଣସି କ୍ଷତି ହୋଇନାହିଁ, ଜୀବନ ଯଦିଓ ହାନି ହୋଇନାହିଁ, ତଥାପି ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସହଯୋଗୀଙ୍କୁ କହିବି ସିଧାସଳଖ ଯିବା, କିଭଳି ଭାବରେ ଲୋକେ ରହୁଛନ୍ତି ଗଛ ମୂଳରେ। ଏଇ ଦିନବେଳାର ଦୃଶ୍ୟ ଏବଂ କେମିତି ଦେଖନ୍ତୁ ବୁଢ଼ୀ ମା ମଞ୍ଚା ଉପରେ ବସିଛନ୍ତି, ସମ୍ପୂର୍ଣ୍ଣ ପରିବାର ମଞ୍ଚ ଉପରେ ବସିଛନ୍ତି। ସିଧାସଳଖ ଯିବା, କ'ଣ କହିବେ? ହାତୀ କେତେଟା ଆସିଥିଲା, ତମର ଘର କେନ୍ତା ଭାଙ୍ଗଲା, କାଣା ତମେ କେନ୍ ଅବସ୍ଥାରେ ଅଛ କହ ତ ଟିକେ।
12 ବଜେ ରାତ କେ ଆସିଲା।
ହଁ।
ପହଲି ଇଟା ଉଦରାଇଲା।
ହଁ।
अरे एक बार से तीन ପଟ ଆସିଲା।
ହଁ। ହଁ।
ଏଥି ତିନ ପଟ ଆସିଲା। ହେ ଧାନ କେ ଚଉଲ କେ ଖାଇଲା, ଧାନ କେ ଖାଇଲା।
ହଁ।
ନୁନ କେ ଚଉଲ କେ ସବୁକେ ଭଙ୍ଗାଇଲା ନେ, ଗଛ ମନ କେ ଇଟା ମନ କେ ଘର କେ ଗଲାଇ। ହେ ମଚାତି ରହସୁ।
ଛୁଆ ପିଲା ସବୁ।
ହେ ଡର ଲାଗୁছে ଏବେ ଗଲାଇ।
ସହଯୋଗୀଙ୍କୁ କହିବି ଗଛ ଉପରକୁ ଟିକେ ଦେଖେଇବେ, ଗଛ ଉପରେ କିଭଳି ଭାବରେ ଛୋଟ ଛୁଆକୁ ଧରି ବାପାଟି ବସିଛନ୍ତି। ଆଜ୍ଞା, କ'ଣ କହିବା, ଆପଣ ତ ଗଛ ଉପରେ ବସିଛନ୍ତି, କେତେ ଡର ଲାଗୁଛି ଆଜ୍ଞା?
ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା ଆମକୁ। ଏ ଛୁଆକେ ଧରି କରି ଗଛ ଉପରେ ବସିଛେ ଆଜ୍ଞା।
କାଁ ହେଲା ଯେ?
ହାତୀ ଲାଗି ଆଜ୍ଞା। 27 ଟନ ହାତୀ ପଲ ଆସିକରି ଆମର ଘର ଦୁଆର ନଷ୍ଟ କରିଦେଲା। ଆମର ଯେତିକି ଧାନ ଥିଲା, ଚାଉଳ ଥିଲା, ସବୁ ଆମର ଖାଇଦେଲା ଆଜ୍ଞା। ଯେତିକି ଆମର ବର୍ତନ ଥିଲା, ବର୍ତନ ମନକେ ସବୁ ମାଡ଼ିଦେଲା ଆଜ୍ଞା। ଘରକୁ ପୁରା ଘରକୁ ଭଙ୍ଗାଇ ଦେଲା ଆଜ୍ଞା।
ଯେ ଡର ଲାଗୁଛି?
ଏବେ ବି ନେଇ କେନୁ ଆମେ ନେଇ ଶୋଇବାର, ଜଣେ ଶୋଇଲେ ଜଣେ ବସିଥିସୁ ଆଜ୍ଞା।
ଗଛ ଉପରେ ଚଗିଛ?
ରାତି ବେଲେ ଗଛ ଛୁଆକେ ଧରି କରି ଗଛକେ ଡରେ ନେତେ ଚଘିଛୁ ଆଜ୍ଞା। ମାଡ଼ି ମୁଡ଼ା ଦେବା ବୋଲି ସେ ଗଛ ଉପରେ ଛୁଆକୁ ଧରି ଆମେ ବସିଛୁ ଆଜ୍ଞା।
ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯେ କିଭଳି ଭାବରେ ଭୟ ରହିଛି, ହାତୀ ଭୟ ରହିଛି ଦାଥୁନାମା ଗାଁରେ, ଯେ କେଉଁ ପରିସ୍ଥିତିରେ ମଧ୍ୟ ହାତୀ ଆସି ଘର ଭାଙ୍ଗିବା ସହିତ ଧନ ଜୀବନ ନଷ୍ଟ କରିବ ବୋଲି ବର୍ତ୍ତମାନ ଲୋକେ ଗଛ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସୁନାବେଡ଼ା ଅଭୟାରଣ୍ୟ ଦାଥୁନାମା ଗାଁରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।